ଆସୁଛି ଧନତେରସ, ଜାଣନ୍ତୁ କ'ଣ କିଣିଲେ ଶୁଭ, କ'ଣ ନ କିଣିଲେ ଭଲ। କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ। ଏହି ଦିନ କିଛି ସାମଗ୍ରୀ କିଣିବା ଶୁଭ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ କିଣିବା ଶୁଭ ଆଉ କେଉଁ ଜିନିଷ କିଣିବା ଅନୁଚିତ। ହିନ୍ଦୁ ଧର୍ମରେ ଧନତେରସ ଏକ ଖାସ୍ ପର୍ବ। ଏହାକୁ ଧନତ୍ରୟୋଦଶୀ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଏହି ଦିନଠାରୁ ଦୀପାବଳି ଆରମ୍ଭ ହୋଇଯାଏ। ପୌରାଣିକ ମାନ୍ୟତା ଅନୁସାରେ ଧନତ୍ରୟୋଦଶୀ ଦିନ ମା ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ। ଏଥିପାଇଁ ଧନତେରସ ପାଳନ କରାଯାଏ। ଏହି ଶୁଭ ଦିନରେ ମା ମହାଲକ୍ଷ୍ମୀଙ୍କୁ ଓ ଧନ ଦେବତା କୁବେରଙ୍କୁ ପୂଜା କରାଯାଏ। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏଥର ଏହା 18 ତାରିଖରେ ପଡ଼ୁଛି। ଶନିବାର ଦ୍ୱିପ୍ରହର 12ଟା 18 ମିନିଟ୍ ଠାରୁ ଆରମ୍ଭ ହୋଇ 19 ତାରିଖ ରବିବାର ଦିନ 1:51 ପର୍ଯ୍ୟନ୍ତ ରହିଛି। ଉଦୟ ତିଥି ଅନୁସାରେ ଅକ୍ଟୋବର 18 ତାରିଖରେ ଧନତେରସ ପାଳନ କରାଯିବ। ଏହି ଦିନ ଶୁଭ କାର୍ଯ୍ୟ କରାଯାଇପାରିବ। ଏହା ସହ ଏହି ଦିନ କିଛି ସାମଗ୍ରୀ କିଣିବା ଶୁଭ ବୋଲି ମଧ୍ୟ ବିଶ୍ୱାସ କରାଯାଇଛି। କିଛି ଜିନିଷ ବି ନ କିଣିବାକୁ ମଧ୍ୟ କୁହାଯାଇଛି। କ'ଣ କିଣିଲେ ଶୁଭ? ଧନତେରସ ଦିନ ସୁନା କିମ୍ବା ରୂପା କିଣିବା ଶୁଭ ବୋଲି ବିଶ୍ୱାସ କରାଯାଇଛି। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ପ୍ରବେଶ କରିଥାଏ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ଧନତେରସ ଦିନ ତମ୍ବା କିମ୍ବା ପିତ୍ତଳ ବାସନ କିଣିବା ମଧ୍ୟ ଶୁଭ ବୋଲି ବିଶ୍ୱାସ ରହିଛି। ଏହି ଧାତୁର ବାସନ କିଣିଲେ ଦେବୀ ମା ପ୍ରସନ୍ନ ହୁଅନ୍ତି ବୋଲି କୁହାଯାଏ। ତେବେ ସମସ୍ତଙ୍କ ପାଖରେ ଯେ ଅର୍ଥ ଥିବ ଓ ସୁନା ଗହଣା କିଣିବେ, ଏହା ସମ୍ଭବ ନୁହେଁ। ତେଣୁ ଏହି ଦିନ ଝାଡ଼ୁ ବି କିଣି ଘରକୁ ଆଣିପାରିବେ କୁହାଯାଏ। ଏହି ଦିନ ଘରକୁ ଝାଡ଼ୁ କିଣିଲେ ଆର୍ଥିକ ସ୍ଥିତିରେ ସୁଧାର ହୁଏ, କାରଣ ଝାଡ଼ୁ ମା ମହାଲକ୍ଷ୍ମୀଙ୍କର ପ୍ରତୀକ। ଏବେ ଆସନ୍ତୁ ଜାଣିବା କ'ଣ କିଣିବା ଅଶୁଭ। ଧନତେରସ ଦିନ ତେଲ କିଣିବା ଅଶୁଭ ବୋଲି ମାନ୍ୟତା ରହିଛି। ଧନତେରସ ଦିନ ପ୍ଲାଷ୍ଟିକ୍ ସାମଗ୍ରୀ କେବେ ବି କିଣନ୍ତୁ ନାହିଁ। ଏହି ଦିନ ଏହାକୁ କିଣିବା ଭଲ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ପ୍ରଭାବିତ କରେ। ତେଣୁ ଏହି ଦିନ କଳା ରଙ୍ଗର କପଡ଼ା କିମ୍ବା କୌଣସି ଜିନିଷ ନ କିଣିବା ଭଲ। ଜ୍ୟୋତିଷ ଶାସ୍ତ୍ରରେ ଜୋତା ସହ ଶନିଦେବଙ୍କ ସମ୍ପର୍କ ରହିଥିବା କୁହାଯାଇଛି। ତେଣୁ ଧନତେରସ ଦିନ ଜୋତା ବି କିଣିବାକୁ ବାରଣ ରହିଛି। କାଚର ସମ୍ପର୍କ ରାହୁ ସହ ରହିଛି। ଏଥିପାଇଁ ଧନତେରସ ଦିନ କାଚରେ ତିଆରି କିଛି ସାମଗ୍ରୀ ନ କିଣିବାକୁ ମନା କରାଯାଇଛି। ଧନତେରସ ଦିନ ଅଧିକାଂଶ ଟିକେ ସୁନା କିଣିବା କିମ୍ବା ରୂପା କିଣିବାକୁ ମନ ବଳାନ୍ତି।